ଅପାରଗ ନା ବିବାଦୀୟ? ବଡ଼ ଭାଗର ବଡ଼ ଅପାରଗ। ଦୁଇ ମନ୍ତ୍ରୀଙ୍କୁ ନଅ ବିଧାୟକ। ରାଜ୍ୟ ରାଜନୀତିରେ ବ୍ରହ୍ମପୁରର ବଡ଼ ଭାଗ ହେଲେ ଅପାରଗ ମନ୍ତ୍ରୀ, ବିଧାୟକ। ଆମେ ଏକଥା ଏଥିପାଇଁ କହୁଛୁ, ଗଞ୍ଜାମରେ ଏବେ ଚର୍ଚ୍ଚା ଜୋର ଧରିଛି, ଅପାରଗ ମନ୍ତ୍ରୀ ଏବେ ବିଭୂତି ଭୂଷଣ ଜେନା। ଗଞ୍ଜାମରେ ବିଜେପି ଭଲ ପ୍ରଦର୍ଶନ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାକୁ ଦୁଇ ଦୁଇଟି ମନ୍ତ୍ରୀ ଦେଇଛନ୍ତି, ଜଣେ ବିଭୂତି ଭୂଷଣ ଜେନା ଓ ଅନ୍ୟ ଜଣେ ଗୋକୁଳାନନ୍ଦ ମଲ୍ଲିକ, ଯାହା ପାଇଁ ଏବେ ବଦନାମ ମୁଣ୍ଡେଇଛି ବିଜେପି ସରକାର। ପୂର୍ବରୁ ଆପଣ ଜାଣିଥିବେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା। ଏବେ ପୁଣି ବରିଷ୍ଠ ଆଇନଜୀବୀ ତଥା ବିଜେପିର ସକ୍ରିୟ ନେତା ପୀତବାସ ପଣ୍ଡାଙ୍କୁ ଦିନ ଦ୍ୱିପ୍ରହରରେ ଗୁଳି କରିବା ଘଟଣା, ଯାହାକୁ ନେଇ ଏବେ ବିଜେପି ସରକାର କାଠଗଡ଼ାରେ। 24 ବର୍ଷର ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନେଇ ଗଞ୍ଜାମବାସୀ 2024ରେ ବିଜେପିକୁ ଦେଇଥିଲେ ବଡ଼ ଭାଗ, ଆଶା ରଖିଥିଲେ ବହୁତ କିଛି। କିନ୍ତୁ ଗଞ୍ଜାମବାସୀଙ୍କ ସବୁ ଆଶା ଭରସା ଏବେ ଧୂଳିସାତ ହୋଇଯାଇଛି। 15 ମାସର ସରକାର ଭିତରେ ଗଞ୍ଜାମରେ ଘଟିଛି ଦୁଇ ଦୁଇଟି ବଡ଼ ଲଜ୍ଜାଜନକ ଘଟଣା, ଯେଉଁଥିପାଇଁ କି ବିଜେପିରୁ ମନ୍ତ୍ରୀ ହୋଇଥିବା ବିଭୂତିଭୂଷଣ ଜେନାଙ୍କ ଉପରେ ସିଧାସଳଖ ଏବେ ଅଙ୍ଗୁଳି ଉଠିଛି। ପାଖାପାଖି ଗୋଟିଏ ମାସ ଭିତରେ ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ହତ୍ୟା ହୋଇସାରିଲାଣି, ଯାହାକୁ ନେଇ ଏବେ ଅଶାନ୍ତ ହୋଇପଡ଼ିଛି ପୁରା ଗଞ୍ଜାମ ଜିଲ୍ଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ଏଥିରେ ବିଭୂତିଭୂଷଣ ଜେନାଙ୍କ ହାତ ରହିଛି କି? ଅପରାଧ ରୋକିବା ତ ପୋଲିସର କାମ। ଚର୍ଚ୍ଚା ହେଉଛି, ଗଞ୍ଜାମ ଏସ୍ପି ଶ୍ରବଣ କୁମାରଙ୍କୁ କାଳେ ମନ୍ତ୍ରୀ ଖୋଦ୍ ଆଣିଥିଲେ। ଖାଲି ସେତିକି ନୁହେଁ, ଗଞ୍ଜାମରେ ଘଟୁଥିବା ଘଟଣା ପଛରେ କାଳେ ମନ୍ତ୍ରୀଙ୍କର ହାତ ରହୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା ଆଗରୁ ସମ୍ବେଦନଶୀଳ ଜୋନ୍ରେ ରହିଆସିଛି, କାହିଁକି ନା ନବୀନ ସରକାର ସମୟରେ ଏଠାରେ କ୍ରାଇମ୍ ରେଟ୍ ବହୁତ ଅଧିକ ଥିଲା, ଯେଉଁଥିପାଇଁ କି ଲୋକେ ସରକାର ପରିବର୍ତ୍ତନ କଲେ। ହେଲେ ତାଙ୍କୁ ଲାଭ କ'ଣ ମିଳିଲା? ଗଞ୍ଜାମରେ ଏବେ ଗୋଟିଏ କଥା ଚର୍ଚ୍ଚା ଜୋର ଧରିଛି, ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ମନ୍ତ୍ରୀ ଅହରହ ଲାଗିଛନ୍ତି, କାରଣ ନିଜ ହାତ ମୁଠାରେ ମନ୍ତ୍ରୀ ରଖିଛନ୍ତି ଗଞ୍ଜାମର ଆଇନ ଶୃଙ୍ଖଳା। ଆପଣ ଦେଖିଥିବେ, ନିକଟରେ ପୀତବାସ ପଣ୍ଡାଙ୍କ ହତ୍ୟା ସମୟରେ ଏସ୍ପିଙ୍କ ସହିତ ସ୍ଥାନୀୟ ଏସ୍ଆଇ ଛୁଟିରେ ଥିଲେ, ଯାହାକୁ ସାଧାରଣରେ ଲୋକେ ହଜମ କରିପାରୁନାହାନ୍ତି। ନିକଟରେ ଆପଣ ରମେଶ ଜେନାଙ୍କ ଏକ ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ଶ୍ରୀ ଜେନା କହିଛନ୍ତି, ଗୋପାଳପୁର ଗଣଦୁଷ୍କର୍ମ ମାମଲା ଆଇନଜୀବୀ ସ୍ୱର୍ଗତ ପଣ୍ଡାଙ୍କ ହାତରେ ଥିଲା। ତାଙ୍କ ହତ୍ୟା ପରେ ଘଟଣାଟି ଏବେ ନୂଆ ମୋଡ଼ ନେଉଛି। ସାଧାରଣରେ ଚର୍ଚ୍ଚା ହେଉଛି, ଏହା ପ୍ରରୋଚିତ ନା ଆକସ୍ମିକ, ଯାହାକୁ ନେଇ ଏବେ ଗଞ୍ଜାମରେ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜେପି ସରକାରରେ କେତେ ସୁରକ୍ଷିତ ଗଞ୍ଜାମବାସୀ? Bureau report, News Alert 24x7।